କେସିଙ୍ଗା ଥାନା ଅମାର ଛକ ନିକଟରେ ପୋଲିସର କଡ଼ା ପେଟ୍ରୋଲିଂ। ଗତ ରବିବାର ସନ୍ଧ୍ୟାରେ କେସିଙ୍ଗା ପୋଲିସର ପେଟ୍ରୋଲିଂ ସମୟରେ ଏକ ବୋଲେରୋ ସମେତ ଗଞ୍ଜେଇ ଚାଲାଣ କରାଯାଉଥିବା ସମୟରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି ପଚରା ଉଚରା କରି ସୋମବାର ଦୁଇ ଜଣ ଆସାମୀ ସତ୍ୟାନନ୍ଦ ଛାତ୍ରିଆ ଓ ଜୟରାମ ଆଡ୍ଡାକୁ କୋର୍ଟ ଚାଲାଣ କରିଛି। ଆସାମୀମାନଙ୍କ ନିକଟରୁ ନଗଦ 740 ଟଙ୍କା, ଦୁଇଟି mobile phone, driving licence, registration card, insurance card ସହିତ OR 26 A 6700 number ବିଶିଷ୍ଟ ଏକ ବୋଲେରୋ ଗାଡ଼ି ସହ 89 କେଜି ଗଞ୍ଜାଇ ଜବତ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା କେସିଙ୍ଗା ଆଦର୍ଶ ଥାନାର ଆଇଆଇସି ଶ୍ରୀ ଏସ୍ କେ ନନ୍ଦ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଏହାକୁ ନେଇ କେସ୍ ନମ୍ବର 236/21 ପ୍ରକାରେ ମାମଲା ରୁଜୁ କରାଯାଇଛି। ତେବେ ଶ୍ରୀ ନନ୍ଦ ଏହାର ମାଷ୍ଟର ମାଇଣ୍ଡ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ଉଦ୍ୟମ ରଖିବା ସହିତ ଘଟଣାର ଅଧିକ ତଦନ୍ତ କରୁଥିବା ପ୍ରକାଶ କରିଛନ୍ତି। ତେବେ ଆଦର୍ଶ ଥାନା ଆଇଆଇସି ଶ୍ରୀ ନନ୍ଦଙ୍କ ଯୋଗଦାନ ପରେ ଚୋରି, ରାହାଜାନୀ ଭଳି ଅନେକ ଅପରାଧମୂଳକ କାର୍ଯ୍ୟକଳାପରେ ରୋକ ଲାଗିବା ସହିତ ଅପରାଧୀମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ଦେଖାଦେଇଛି। କେବଳ ସେତିକି ନୁହେଁ, ଶ୍ରୀ ନନ୍ଦ ଆଦର୍ଶ ଥାନାରେ ଯୋଗଦେବା ପରେ କେସିଙ୍ଗା ଥାନା ଅଧୀନରେ ଥିବା ବିଭିନ୍ନ ଗ୍ରାମକୁ ଯିବା ସହିତ ଲୋକଙ୍କ ମଧ୍ୟରେ ବନ୍ଧୁତା ଭାବ ସୃଷ୍ଟି କରିବା ସହ ପୋଲିସକୁ ଆପଣ ସହଯୋଗ କରନ୍ତୁ, ପୋଲିସ ଆପଣଙ୍କ ସେବାରେ ସବୁବେଳେ ବୋଲି କହିଛନ୍ତି। କେସିଙ୍ଗାର ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।